ଯଦି ଶୁଭଦାୟକ ମାସ ବୈଶାଖରେ ନାରୀ ପ୍ରଥମ ରଜସ୍ୱଳା ହୁଏ, ସେ ହର୍ଷବଦନା ପ୍ରିୟବାଦିନୀ ହୋଇଥାଏ। ଯଦି କୌଣସି ରମଣୀର ପ୍ରଥମ ରଜଦର୍ଶନ ଜ୍ୟେଷ୍ଠ ମାସରେ ହୁଏ, ତେବେ ସେ ନିଶ୍ଚୟ ବିଧବା ହୁଏ, ଏହା ନିଃସନ୍ଦେହ। ଯଦି ନାରୀ ଆଷାଢ଼ ମାସରେ ପ୍ରଥମ ରଜସ୍ୱଳା ହୁଏ, ସେହି ନାରୀ ଐଶ୍ୱର୍ଯ୍ୟ ଲାଭ କରେ। ଯେହେତୁ ଆଷାଢ଼ ମାସ ପବିତ୍ର ମାସ, ଏହା ମଧ୍ୟ ରତିଶାସ୍ତ୍ରର ପ୍ରମାଣ। ଶ୍ରାବଣ ମାସରେ ଯେଉଁ ରମଣୀ ପ୍ରଥମ ଋତୁମତୀ ହୁଏ, ସେହି ରମଣୀ ମୃତ ସନ୍ତାନ ସନ୍ତତି ଉତ୍ପାଦନକାରିଣୀ ହୋଇ ଆଜୀବନ ଦୁଃଖରେ କାଳାତିପାତ କରେ। ନାରୀ ଭାଦ୍ର ମାସରେ ପ୍ରଥମ ଋତୁ ଦର୍ଶନ କରେ, ସେହି ନାରୀ ରୋଗାଗ୍ରସ୍ତ ହୋଇ ଜୀବନ ଅତିବାହିତ କରେ। ଯଦି ରମଣୀ ଆଶ୍ୱିନ ମାସରେ ପ୍ରଥମ ଋତୁମତୀ ହୁଏ, ସେ ମୃତ ସନ୍ତାନ ପ୍ରସବ କରେ ଓ ଆଜୀବନ ଦୁଃଖିନୀ ହୋଇ ସମୟ କଟାଏ। ଶୁଣନ୍ତୁ, କାର୍ତ୍ତିକ ମାସରେ ଆଦ୍ୟ ଋତୁ ହେଲେ ନାରୀ ନିଜର କୂଳ ବା ବଂଶ ନିପାତକାରିଣୀ ହୁଏ, ଏହା ସୁନିଶ୍ଚିତ। ମାର୍ଗଶିରରେ ରମଣୀ ପ୍ରଥମ ରଜବତୀ ହେଲେ ଶାସ୍ତ୍ରରେ କଥିତ ଅଛି ଯେ ସେହି ରମଣୀ ଧର୍ମପରାୟଣା ଏବଂ ସତୀକନ୍ୟା ବୋଲି ପରିଚିତ ହୁଏ। ପୌଷ ମାସରେ ପ୍ରଥମ ଋତୁମତୀ ନାରୀ କାମୋନ୍ମାଦିନୀ ଏବଂ ସୁନ୍ଦରୀ ରୂପସୀ ହୁଏ, ଏହା ପଣ୍ଡିତମାନଙ୍କର ମୁଖ ନିଃସୃତ ବାଣୀ ଅଟେ। ମାଘ ମାସରେ ପ୍ରଥମ ରଜବତୀ ନାରୀ ପତିପରାୟଣା ହୁଏ, ସେହି ନାରୀ କୁଳବର୍ଦ୍ଧିନୀ ବୋଲି ଶାସ୍ତ୍ର ସମ୍ମତ। ଯଦି ରମଣୀ ଫାଲ୍ଗୁନ ମାସରେ ପ୍ରଥମ ଋତୁମତୀ ହୋଇଥାଏ, ସେହି ନାରୀ ଏକାଧିକ ଏବଂ ଦୀର୍ଘଜୀବୀ ପୁତ୍ର ଉତ୍ପାଦନରେ ସକ୍ଷମ ହୋଇଥାଏ। ମଧୁମାସରେ ନାରୀର ପ୍ରଥମ ଋତୁ ଦର୍ଶନରେ ନାରୀ ରତିବିହ୍ୱଳା ହୁଏ, ପତିପାଶରୁ ଅନ୍ତର ହେବାକୁ ଇଚ୍ଛା କରେ ନାହିଁ। ରତିଶାସ୍ତ୍ରର ମାସଫଳ ପଣ୍ଡିତମାନେ ଯେଉଁ ଯେଉଁ ବିଷୟ ରଚନା କରିଯାଇଛନ୍ତି, ମୁଁ ସମସ୍ତ ତୁମ୍ଭକୁ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।